ଏଟା ମଟନଟା ନା ଦେଖିପାରୁଥିବେ କେମିତି ଦେଖାଯାଉଛି ମଟନଟା ପୁରା। ତ ଦେଖିପାରୁଥିବେ, ଏଇଟା କଙ୍କଡ଼ା ବି ଆସିଗଲା। ଠିକ୍ ଅଛି, ସବୁ ଅଛି, ମାନେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ପୋହଳା ସବୁ ଏଠି ରେଡ଼ି ଅଛି, ଖାଲି ବାହାରିବ। ଆଜି ଟିକେ ଲେଟ୍ ହେଇଯାଇଛି ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆମେ ଏବେ ଅଛୁ ଚନ୍ଦ୍ରଶେଖରପୁରରେ, ପେଟ୍ରୋଲ ପମ୍ପ ପାଖରେ ଜଷ୍ଟ ଅଛୁ। ତ ଏଠି ଗୋଟେ ମାନେ ବୋର୍ଡ଼ ଗୋଟେ ମରା ହେଇଛି, ସ୍ପେଶାଲ ମଟନ୍। ତ ଦେଖିକି ତା ଭିତରେ ଆମେ ପଶିଗଲୁ। ଆକ୍ଚୁଆଲି ସେଟା ସ୍ପେଶାଲ ମଟନ୍ କି କ'ଣ, ତ ଭିତରକୁ ଯିବା, ଟେଷ୍ଟ କରିବା, ଦେଖିବା। ଆଉ ଇଏ କିଛି କହୁନି, ଚୁପ୍ ରହୁଛି, ମୌନ ବ୍ରତ ଧାରଣ କରିଛି ହେଲା, ନର୍ଭସ୍ ହେଇଯାଉଛି। ଆଉ ଇଏ ଗୋଟେ ଜବ୍ କରିବ, ଇଣ୍ଟରଭ୍ୟୁ ଦେବ, ମୁଁ କିଛି ଜାଣିପାରୁନି, ଆଉ ଭବିଷ୍ୟତ କ'ଣ ଅନ୍ଧାର। ତ ଯିବା, ଲୋକେସନଟା ମୁଁ ଦେଇଦେଉଛି, ଆଉ ଦେଖିବା ମଟନଟା ଆକ୍ଚୁଆଲି ଠିକ୍ ନା ଭୁଲ, ମାନେ ମଟନଟା ଆକ୍ଚୁଆଲି କେମିତି ହେଇଛି, ତାଙ୍କ ପ୍ରୋସେସଟା ଟିକେ ଦେଖିବା କ'ଣ ହେଇଛି, ଭିତରକୁ ଯିବା। ଆଉ ତ ଲୋକେସନଟା ହେଲା, ଏଇଟା ହେଲା ଚନ୍ଦ୍ରଶେଖରପୁର ସିଏସପୁର ପେଟ୍ରୋଲ ଟାଙ୍କି ଦେଖିଲେ, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ ସ୍ପେଶାଲ ମଟନ୍ ହୋଟେଲ, ମା ସିଦ୍ଧେଶ୍ୱରୀ ସ୍ପେଶାଲ ମଟନ୍। ଦେଖନ୍ତୁ, ଜୁମ୍ କରି ଦେଖେଇଦେଲି। ତ ଭିତରେ ଗୋଟେ ବାଟଟା ଅଛି, ତା ଭିତରେ ହୋଟେଲଟା ଜଣା ପଡ଼ିବନି ବାହାରୁ, କିନ୍ତୁ ଭିତରକୁ ଗଲେ ଜଣା ପଡ଼ିବ। ଠିକ୍ ଅଛି, ତ ଭିତରକୁ ଯିବା, ଦେଖିବା। ଆଉ ଜାଣିପାରିଲେ ଲୋକେସନଟା, ଏଇଟା ହେଲା ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି, ତା ଅପୋଜିଟ୍ ସାଇଡ଼୍ରେ। ତ ଦେଖନ୍ତୁ, ଏଇଟା ଗୋଟେ ମାନେ ବୋର୍ଡ଼ ମରା ହେଇଛି, ତ ବୋର୍ଡ଼ ଭିତରକୁ ଆସିବେ, ଏମିତି ଗୋଟେ ଛୋଟିଆ ରୋଡ଼ଟେ, ତ ହୋଟେଲଟା ହେଲା ସେଇଟା, ବୁଝିପାରିଲେ? ତ ଆମେ ଏଇନା ଚାଲି ଚାଲି ଯାଉଛୁ, ଦେଖିବା ପୁରା ଭିଡ଼ିଓଟା ଦେଖିବୁ ନା ନାହିଁ, ଆପଣ ନହେଲେ ଜାଣିପାରିବେନି। ଦେଖିପାରିଲେ, ଏଇଟା ସାଇଡ଼୍ରେ ବୋଧେ PNB bank ରହୁଛି, ATMଟା, ତ ତା ସାଇଡ଼୍ରେ ଏଇଠି ଏ ହୋଟେଲଟା ହେଲା ଏଇଟା। ଭିତରକୁ ଯିବା, ଦେଖିବା ଆକ୍ଚୁଆଲି ମଟନଟା କେମିତି କ'ଣ ତାଙ୍କର ଚାଲିଛି, କ'ଣ କ'ଣ ରୋଷେଇ ହେଉଛି, ସବୁ ଦେଖିବା ଟିକେ। ଆଉ ତ ଏଇଟା ଦେଖନ୍ତୁ, ଏଇଟା ହୋଟେଲର ଭିତରଟା, ଠିକ୍ ଅଛି। ଏଠି ବସିକି ଖାଇବା ପାଇଁ ବି ସୁବିଧା ଅଛି, ଗୋଟେ ଗୋଟେ ଗଛଟା ଯାଇଛି। ତ ଏଠି ଭାଇ ଆମର ପିଆଜ କାଟୁଛନ୍ତି, ଆଉ ଏଇଟା ତାଙ୍କର କିଚେନ୍ ରୁମ୍ଟା ରହୁଛି। ଦେଖନ୍ତୁ, ଏଠି ଆଇଟମ୍ ସବୁ ଏଇଠି ବସିଛି, ତରକାରୀ ଫରକାରୀ ସବୁ ଯାହା ଆଇଟମ୍ ହେବା କଥା ସବୁ ଧୀରେ ଧୀରେ ବାହାରୁଛି, କାହିଁକିନା ଟାଇମ୍ ହେଇଗଲାଣି 11:30 12ଟା ଭଳିଆ। ଡାଲି ଫାଲି ଭଜା ଫଜା ଅଛି। ତ ଆମେ ଟିକେ ତାଙ୍କର ସବୁ ବାହାରି ଯାଉ, ଡିଟେଲରେ ଦେଖିବା। ଏଇଟା ଭାଇ କ'ଣ ହେଉଛି ଏଇଟା? ଆଚ୍ଛା, ଏଇଟା ମୁଢ଼ି ଘାଣ୍ଟଟା, ଏଇଟା ମୁଢ଼ି ଘାଣ୍ଟ ହେଉଛି। ସେପଟେ ଗୋଟେ କ'ଣ ବସିଛି। ଆଉ ତ ଏଇଟା କ'ଣ ମଟନଟା ବସିଛି ନା?
ହଁ।
ଆଜି କେତେ କିଲୋ କ'ଣ ଆସିଛି?
ଆଜି 6 କିଲୋ ଅଛି।
6 କିଲୋ, 6 କିଲୋ ସ୍ପେଶାଲ ମଟନ ଏଇଟା। ଆଉ ଖାସି ପୁରା। ଓହୋ, କ'ଣ କ'ଣ ସବୁ ରହୁଛି?
ଆଜି ହବ ନନଭେଜ ତ? ନନଭେଜରେ କଙ୍କଡ଼ା ହବ, ଚିଙ୍ଗୁଡ଼ି ହବ, ମାଛ ବେସର ହବ, ଚିକେନ କଷା, ଚିକେନ କରି, ମଟନ, ବିରିୟାନୀ ସବୁ ହବ।
ଏଇଟା କୋଉ ଗ୍ରେଭିଟା? ମାନେ ଏକା ବେଳେ କରିଦଉଛନ୍ତି, ତାକୁ ଟିକେ ରଖିକି ସବୁଥିରେ ଆଡ୍ କରୁଛନ୍ତି। ଆଉ
କମ ହଉଛି, ନହେଲେ ପୁରା କହିବାକୁ ଗଲେ କେତେ 25 କିଲୋ 30 କିଲୋ ପିଆଜ ହାର ଏବେ କମ। ହଁ।
ଭାଇ ପୁରା ମାନେ ଭିତରେ ପୁରା ପ୍ରିପାରେସନ୍ ପୁରା ଜୋରସୋରରେ କରୁଛନ୍ତି। ତ ଟିକେ ଟାଇମ୍ ମାନେ କହିଲେ ବାହାର କରିକି ଦେବେ ବୋଲି ଆଇଟମ୍, କାହିଁକିନା ଆଜି ଲେଟ୍ ହେଲାଣି, 12ଟା ବାଜିଲାଣି, ଲୋକ ଆସିବା ଉପରେ ହେଲାଣି, ଆଇଟମ୍ ବହୁତ ବାହାରିନି। ମଟନ୍ ମଟନ୍ଟା ବାହାରି ଯାଇଛି, ଆଉ କ'ଣ ଚୁଙ୍ଗୁଡ଼ିଟା ଆଉ କଙ୍କଡ଼ାଟା ଏ ଦୁଇଟା କ'ଣ ବାହାରିନି, ଆଉ ସେଇଟା ବାହାରିବା ପରେ ବହୁତ ତରତର ଅଛନ୍ତି। ତ ସେ ଭାଇ କହିଲେ ଟାଇମ୍ ଦେବି, ଆଉ ଦିଅନ୍ତୁ। ଆମେ ଟିକେ ତାଙ୍କ ବିଷୟରେ ଜାଣିବା, କ'ଣ କେମିତି ହୋଟେଲଟା ରହିଲା, କେତେ ବର୍ଷର ହୋଟେଲଟା, ଆଉ କ'ଣ ସବୁ ତାଙ୍କ ବିଷୟରେ ସବୁ ପଚାରିବା, ଆଉ କେତେ କ'ଣ ପ୍ରାଇସ୍ ସବୁ ଜିନିଷ ନ ଜାଣିଲେ କେମିତି ହେବ। ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓଟା। ତ ଏଇଟା କ'ଣ ବନା ହେଉଛି, କ'ଣ ଏଇଟା?
ଏଇଟା ମିକ୍ସ ଭେଜ୍ ପାଇଁ ରେଡ଼ି ହେଉଛି।
ଆପଣ ଯେଉଁ ହୋଟେଲଟା ମାନେ କେତେ ଦିନ ହେବ ଷ୍ଟାର୍ଟ ହେଲାଣି?
ଏଇଟା 8 ବର୍ଷ ହେଲାଣି।
8 ବର୍ଷ ହେଲାଣି।
ଆମର ପେଟ୍ରୋଲ ଟାଙ୍କି ସାମ୍ନାରେ ଆକ୍ଚୁଆଲି ହୋଟେଲଟା ଥିଲା। ଏ ଯେଉଁ ଆମର ହକି ଖେଳରେ ଭାଙ୍ଗିଗଲା ପରେ ଏଠିକି ଘୁଞ୍ଚି ଯାଇଛି ଆଉ।
ଆଉ କ'ଣ କ'ଣ ପ୍ରାଇସ୍ ରହୁଛି ମାନେ ମଟନ୍ ଚିକେନର?
ମଟନ୍ ରହୁଛି 200 ଟଙ୍କା, ଆଉ ଚିକେନ କଷା ମିଲ୍ଟା ରହୁଛି 140 ଟଙ୍କା, କରିଟା 100 ଟଙ୍କା, ଆଉ ସାଦା ମିଲ୍ ରହୁଛି 60 ଟଙ୍କା, ମାଛ ମିଲ୍ ରହୁଛି 80 ଟଙ୍କା, ପକୋଡ଼ା 140 ଟଙ୍କା।
କଙ୍କଡ଼ା ବି ରହୁଛି?
ହଁ, ଭେରାଇଟି ସବୁ ଆସି ଧୁଆ ହେଉଛି, ଆସିବ।
ଚୁନା ମାଛ ଫୁନା ମାଛ ସବୁ ରହୁଛି?
ଚୁନା ମାଛ ବି ରହୁଛି।
ଆଉ ଦିନରେ ରାତିରେ 2ଟା ଟାଇମ୍ ଖୋଲା?
ହଁ, ରାତିରେ ରହୁଛି, ରୁଟି ହବ, ଚକୁଳି ହବ, ନାନ୍ ହବ। ତଡ଼କା, ଚଣା ଏସବୁ ହଉଛି ଆଉ।
ଏଇଟା କ'ଣ ମଟନ୍ ହେଉଛି?
ହଁ, ମଟନ୍ ରେଡ଼ି ହେଇଗଲା ବର୍ତ୍ତମାନ।
ସ୍ପେଶାଲ ମଟନ୍ ଆପଣ ଥାଳି ମାରୁଛନ୍ତି ଆଉ।
ହଁ।
ମଟନ୍ ରେଡ଼ି ତାହେଲେ। ମଟନ୍ଟା ଆଗ ବାହାରୁଛି ଆଉ ଲୋକ ମଟନ୍ ଟିକେ ଡିମାଣ୍ଡ ରହୁଛି ସେଥିପାଇଁ ଆଉ।
କ'ଣ କହିଲେ, ଏଇଟା କ'ଣ ରହୁଛି?
ଏଇଟା ମାଛ ମୁଢି ଘାଣ୍ଟ ହବ, ଛୋଟ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ।
ଦେଶୀ ଚିଙ୍ଗୁଡ଼ି?
ହଁ, ନଈ ଚିଙ୍ଗୁଡ଼ି।
ଏଟା ଘାଣ୍ଟ ପାଇଁ ଦେଖିପାରୁଥିବେ, ମୁଢ଼ି ମାନେ ମୁଢ଼ି ଘାଣ୍ଟ ପାଇଁ ଏଟା ଚୁଙ୍ଗୁଡ଼ି ଇଏ ହେଉଛି।
ଚିଙ୍ଗୁଡ଼ି ମୁଣ୍ଡ, ପୋଇ, ବୁଟ ଡାଲି ଏସବୁ ପଡ଼ିଛି।
ସେ ସବୁ ଛଣା ହେଇ ପଇଲା ନା କ'ଣ?
ନାଇଁ, ଏ ଭଜା ହେଲା ପରେ ତାର ହେଇଯାଇଛି, ପଡ଼ିବ ଆଉ।
ତ ଦେଖିପାରୁଥିବେ, ଏଇଟା ପୁରା ଦେଶୀ ଚୁଙ୍ଗୁଡ଼ି, ବୁଝିଲେ ନା? ଏଇଟା ମୁଣ୍ଡ ପଇଲା ନା?
ମାଛ ମୁଣ୍ଡ ଏଇଟା ଘାଣ୍ଟ ପାଇଁ। ମାଛ ମୁଣ୍ଡ ପଡ଼ିଲା, ଘାଣ୍ଟ ଏବେ ରେଡ଼ି ହବ ଆଉ।
ଓହୋ, ବଡ଼ ଛୋଟ ଦେଶୀ ମାଛ ବୋଧେ ଲାଗୁଛି।
ହଁ, ନାଇଁ, ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି, ରୋହି ମୁଣ୍ଡ ଏମିତି ସବୁ ପଡ଼ିକି ଗୋଟେ ହବ ମୋହର ଟାଇପ୍ର।
ବାସ୍ନାଟା ବି ବଢ଼ିଆ ହେଉଛି, ଯେମିତି ଗୋଟେ ମାଛଟା ପଇଲେ ଯେମିତି ବାସ୍ନାଟା ହୁଏ, ଦେଶୀ ମାଛ ଟାଇପ୍ର ଗୋଟେ ନଥାଏ? ଦେଶୀ ମାଛର ଅଲଗା ବାସ୍ନା, ଆନ୍ଧ୍ରାର ଟାଇପ୍ର ଅଲଗା ବାସ୍ନା।
ଆମର ଏ ପ୍ରାୟ ମିରିକାଳି ମାଛ ତ।
ହଁ, ସେ ଜଣା ପଡୁଛି ତା ମୁଣ୍ଡରୁ ଆଉ। ଏଇଟା ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ହେଇଯାଇଛି। ହଳଦୀ ଫଳଦୀ ମାରି, ଲଙ୍କା ଫଙ୍କା ମାରି ଗୋଟେ ବଢ଼ିଆ ସେ ଗୋଟେ ବାଗେଇ ଭାଇ ଘାଣ୍ଟ ଗୋଟେ ବନେଇଛନ୍ତି ଆଉ। ପୁରା ଭାଇ ପୁରା ଜୋରସୋରରେ ରୋଷେଇଟା କରୁଛନ୍ତି, କାହିଁକିନା ଡେରି ହେଲାଣି ନା, ବାହାରିନି ଏପର୍ଯ୍ୟନ୍ତ ସବୁ ଜିନିଷ। ଏଇଟା ତାଙ୍କର ଚୁଙ୍ଗୁଡ଼ି ହେଉଛି, ଏଇଟା ତରକାରୀ ହେଉଥିବ ବୋଧେ ନା?
ଚିଙ୍ଗୁଡ଼ି ମସଲା ସେଇଟା।
ଏଇଟା ଚୁଙ୍ଗୁଡ଼ି ମସଲା ହେଉଛି। ତାପରେ ସେପଟେ ସବୁ ଚାଲିଛି ଆଉ ସେପଟେ ଅଧା ବି ଆଇଟମ୍ ସବୁ ବାହାରିଗଲାଣି ଉପରେ, ମାନେ ଭାତ, ଡାଲି, ଭଜା ଫଜା ଟାଇପ୍ର ଆଉ ଏସବୁ ଚାଲିଛି। ଏଇଟା କ'ଣ ହେଉଛି?
ଏଇଟା ମିକ୍ସ ଭେଜ୍।
ଆଚ୍ଛା, ଏଇଟା ମିକ୍ସ ଭେଜ୍ ନା? ଦେଖନ୍ତୁ, ମିକ୍ସ ଭେଜ୍ ଚିକେନଟା ଅଛି, ଏଇଟା ଚିଲି ଚିକେନ୍ ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ମହୁରାଡ଼ି, ଏଇଟା ପୁରା କେଡ଼େ କେଡ଼େ ଅଛନ୍ତି।
ମହୁରାଳି ବେସର ହବ।
ଏଇଟା ବେସର ହେବ ଆଉ ଏଇଟା ମହୁରାଡ଼ି, ଏଇଟା ଚିଲି ଚିକେନ୍ ପାଇଁ। ଏଇଟା ଦେଖନ୍ତୁ ତାଙ୍କର ଚୁଙ୍ଗୁଡ଼ି ମସଲାଟା, ଆଉ ସେପଟେ ମାଛ ଭଜା ହେଉଛି। ଆଉ ଏ ଯେଉଁ ଗୋଟା ମାଛଟା, ଏଇଟା କେଉଁ ମାଛ?
ପୋହଳା, ପୋହଳା।
ଆଚ୍ଛା, ପୋହଳା ମାଛ ବି ହେଉଛି ନା? ପୋହଳା, ଚୁଙ୍ଗୁଡ଼ି, ଚୁନା ମାଛ, ବଡ଼ ସବୁ। ଦେଖନ୍ତୁ, ଭାଇ ପୁରା ସବୁ ଆଇଟମରେ ଧନିଆ ପତ୍ର ପକେଇ ରଖିଛନ୍ତି। ସବୁ ଆଇଟମରେ ଧନିଆ ପତ୍ର ହେଲା ମାଣ୍ଡେଟୋରି, ସବୁଥିରେ ପଡ଼ିବ। ତାପରେ ଏଇଟା ପଡ଼ିବ ନା? ଏବେ ପଡ଼ିଲା ଚୁନା ମାଛ। ଯେତିକି ଆଇଟମ୍ ସବୁ ଦେଖୁଛନ୍ତି, ସବୁ ଆଇଟମ୍ ବାହାରିବ। ଖାଲି ଟିକେ ଲେଟ୍ ହେଇଯାଇଛି ବୋଲି, ନହେଲେ ସବୁ ବାହାରିକି ଏତେବେଳକୁ ରେଡ଼ି ହେଇଯାଆନ୍ତା। ତ ଭାଇ ଦେଖେଇବେ ଆମର କ'ଣ କ'ଣ ଆଇଟମ୍ ସବୁ ଆଜି ଅଛି।
ଏଇଟା ଅରୁଆ ଭାତ।
ସେଇଟା କ'ଣ ଅରୁଆ?
ହଁ, ଏଇଟା ଅରୁଆ।
ଆଚ୍ଛା, ଏଇଟା?
ଏଇଟା ଉଷୁନା।
ଏଇଟା ଉଷୁନା ରହିଲା। ତାପରେ ଏଇଟା?
ଏଇଟା ଡାଲିଟା।
ପୁରା ଡାଲିଟା କେମିତି ହେଇଛି, ପୁରା ଦେଶୀ ଷ୍ଟାଇଲରେ, ଧନିଆ ଫନିଆ ପୁଦିନା ପଡ଼ି, ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ। ତାପରେ ଏଇଟା?
ଏଇଟା ଭଜାଟା ଏଇଟା ଅଛି।
ଆଚ୍ଛା, ଏଇଟା ରହିଲା ଭଜାଟା। ତାପରେ?
ଏଇଟା ସାଧା ଘାଣ୍ଟ।
ଏଇଟା ରହିଲା ସାଧା ଘାଣ୍ଟଟା। ତାପରେ ଏଇଟା?
ଏଇଟା ଗୋଟେ ପନିର ଅଛି।
ତାପରେ ଏଇଟା ରହିଲା ପନିରଟା।
ହଁ, ଏଇଟା ମିକ୍ସ ଭେଜ।
ଏଇଟା କ'ଣ ମିକ୍ସ ଭେଜ୍?
ହଁ।
ଆଚ୍ଛା, ତାପରେ ଏଇଟା ରହିଲା ଦହି ସାଲାଡ଼। ଆଉ ଇଏ ରହିଲା ସବୁ ଭେଜ ଆଇଟମ୍।
ସାଲାଡ଼। ଆଉ ଗୋଟେ ଅଛି ଛତୁ, ଗୋଟେ ବାହାରିବ।
ଛତୁଟା ବାହାରିବ।
ବାହାରିବ।
ଆଉ ସେପଟେ ସବୁ ଅଛି ଇଏ ଆଇଟମ୍ ସବୁ। ଆଉ
ଏଇଟା ମୁଢ଼ି ଘାଣ୍ଟଟା।
ଏଇଟା ରହିଲା ମୁଢ଼ି
ଚିଙ୍ଗୁଡ଼ି, ମାଛ ମୁଣ୍ଡ ସବୁ ପଡ଼ିକିରି ଏଇଟା ମୁଢ଼ି ଘାଣ୍ଟ।
ଦେଖେଇଲି ଭିଡ଼ିଓରେ, ଏଇଟା ସେଇ ଘାଣ୍ଟଟା ପୁରା ସବୁ ପଡ଼ିକି, ମୁଣ୍ଡ ଫୁଣ୍ଡ ପଡ଼ିକି ହେଇଛି ଆଉ।
ଏଇଟା ମାଛ ଝୋଳ ବେସର, ମାଛ ବେସର।
ଏଇଟା ହେଲା ମାଛ ବେସର। ତାପରେ?
ଏଇଟା ଚିକେନ ଝୋଳ।
ଏଇଟା ରହିଲା ଚିକେନ ଝୋଳ, ପୁରା ଦେଶୀ ଷ୍ଟାଇଲରେ ବନେଇଛନ୍ତି ଭାଇ, ବଢ଼ିଆ ବାସ୍ନା ବି ହେଉଛି। ଏଇଟା କଷାଟା ବୋଧେ?
ଚିକେନ କଷା।
ଆଚ୍ଛା, ଏଇଟା କଷାଟା। ଆଉ ଏଇ ସବୁ ମାଛ ଛଣା ହେଇକି।
ଏଇଟା ପୋହଳା।
ହଁ, ଏଇଟା ପୋହଳାଟା।
ହଁ, ଏଇଟା ରାଉଣ୍ଡ ପିସ୍ ରୋହି ଭାକୁର।
ହଁ, ରୋହି ଭାକୁର ମାଛ। ଆଉ ମେନ୍ ରହିଲା ଏଇଟା ହେଲା ମଟନଟା। ତାପରେ ଏଇଟା ବାହାରିଲା ଚିଙ୍ଗୁଡ଼ି, ଆମର ଚିଙ୍ଗୁଡ଼ି ମସଲାଟା। ଆଉ ମେନ୍ ଜିନିଷଟା ହେଲା ଏଇଟା।
ଏଇଟା ମଟନଟା ଦେଖିବେ।
ଏଇଟା ପାଇଁ ଆମେ ଆସିବା କଥା। ଦେଖନ୍ତୁ, ମଟନ୍ ପିସ୍ ପୁରା ହେଉଛି, ପୁରା ସାଇଜିଆ ସାଇଜିଆ ପିସ୍ ରହୁଛି ଆଉ ପୁରା ବଢ଼ିଆ ଦେଖାହେଉଛି। ଠିକ୍ ଅଛି। କେତେ ପିସ୍? ତିନି ପିସ୍ ନା ଚାରି ପିସ୍ ରହୁଛି? ଚାରି ପିସ୍ ରହୁଛି। ଓହୋ, ଚାରି ପାଞ୍ଚ ପିସ୍ ରହୁଛି ଆଉ।
ମଟନ ଲାଗିଛି।
ହଁ, ତ ଦେଖନ୍ତୁ, ଏଇଟା ଆସିଗଲା ଆମର ଚିକେନ୍ ଥାଳିଟା। ଭାତ ରହୁଛି, ସାଲାଡ଼ ରହୁଛି, ଭଜା ରହୁଛି, ଡାଲି ରହୁଛି, ଘାଣ୍ଟ ରହୁଛି ଆଉ ଚିକେନ୍ ରହୁଛି। ଏଇଟା ହେଲା ଚିକେନ୍ ଥାଳି। ତ ଦେଖିପାରୁଥିବେ, ଏଇଟା ଟୋଟାଲି ଆମ ଥାଳି ପଳେଇ ଆଇଛି। ମଟନ୍ଟା ରହୁଛି ତାଙ୍କର 200 ଟଙ୍କା। ଦେଖନ୍ତୁ, ମଟନ୍ କେଉଁଥିରେ ଦେଇଛନ୍ତି, ଗୋଟେ ଗୋଟେ ବେଲାରେ।
ମଟନଟା ଏଠି ପକେଇବା। ଏତେ 200 ଟଙ୍କା ବୋଧେ ସଫିସିଏଣ୍ଟ, ମାନେ ଗୋଟେ ଆଳୁ ରହୁଛି, 6 ପିସ୍ ଖଣ୍ଡେ ଦେଇଛନ୍ତି। ଆଉ ଏଇଟା ରହୁଛି ତାଙ୍କର ଭଜାଟା, ଏଇଟା ଦହି ସାଲାଡ଼ ରହୁଛି, ଏଇଟା ଘାଣ୍ଟ ରହୁଛି, ଏଇଟା ମୁଣ୍ଡ ପଡ଼ିକି ହେଇଛି। ଆଉ ଆଗ ମଟନ୍ ଟେଷ୍ଟ କରିବା, ଗୋଟେ ପିସ୍ ଆଣିବା। ଆଉ ୱାନ୍ ପିସ୍ ପୁରା ଏଇଠି ମଟନଟା ହେଇଛି ପୁରା ଅଲଗା, ପୁରା ଛିଡ଼ି ଯାଉଛି ଏଇଠି। ପୁରା ମାନେ ମାଂସରୁ ମଟନଟା ପୁରା ଅଲଗା ହେଇଯାଉଛି। ଟେଷ୍ଟରୁ ଜାଣିପାରୁନି ମଟନ୍ କି ଚିକେନ୍। ଆଉ ଥରେ ଭଲସେ ଟେଷ୍ଟ କରିବା ଭାତ ସହିତ, ଭାତ ଝୋଳ। ହାଲକା ଅଲଣା ହେଇଛି। ତ ଏଇ ଯେଉଁ ମଟନଟା ରହୁଛି, ତ ଆଉ ଗୋଟେ ପିସ୍ ନେବା। ତ ଆଉ ଗୋଟେ ପିସ୍ ନେଇ ତାକୁ ଟ୍ରାଏ କରିବା। ଭାଇ, ଏବେ ବାହାରିଲା ନା, ସେଥିପାଇଁ ପ୍ରବଳ ତାତିଛି। ଚଳିବ, ଭଲ ଅଛି। ସେ ବି ମାନେ ଏତେ ବି ଇଏ ନୁହଁ କି ଏତେ ବି କମ୍ ନୁହଁ, ମାନେ ଆଭରେଜ୍। ତ ଆଉ ଗୋଟେ ବାଇଟ୍ ନେବା। ଆଉ ମଟନଟା ଆଭରେଜ୍ ଅଛି, ମାନେ ବେଶୀ ବି ଭଲ ନାହିଁ କି ବେଶୀ ବି ଖରାପ ନାହିଁ, ମିଡ଼ିୟମ୍ ଅଛି, ଚଳିବ। ଏଇଟା ସାଲାଡ଼ ଟିକେ ଦେଖିଦେବ। ସାଲାଡ଼ ଚଳିବ। ଆଉ ଆଙ୍କର ଗୋଟେ ମୁଢ଼ି ଘାଣ୍ଟଟା ଫେମସ୍। ଦେଖନ୍ତୁ ଏଠି, ଏଇଟା ହେଲା ମୁଢ଼ି ଘାଣ୍ଟଟା ଆଙ୍କର, ଏଇଟା ଟିକେ ଭଲ। ଚୁନା ମାଛ ଯେଉଁ ଚୁଙ୍ଗୁଡ଼ି, ଏଇଟା କିନ୍ତୁ ଆକ୍ଚୁଆଲି ମଟନ୍ଠୁ ମୁଢ଼ି ଘାଣ୍ଟଟା ଭଲ ଲାଗୁଛି, ମାନେ ସବୁ ଜିନିଷ ମିକ୍ସ ହେଇକି ଅଛି। ତ ଆମେ ଗୋଟେ ମଟନ୍ ମଗେଇଥିଲୁ ଆଉ ଗୋଟେ ଚିକେନ୍ ମଗେଇଥିଲୁ। ତ ଚିକେନ୍ ଗୋଟେ ପିସ୍ ନେବା। ଏଇ ଦେଖନ୍ତୁ, ଗୋଟେ ଭଲ ପିସ୍ଟା ନେବା ଏଇଠି। ମୋତେ ଲାଗୁଛି ଚିକେନ୍ ମସଲା ଯେଉଁଟା, ମଟନ୍ ମସଲା ଦୁଇଟାକ ସେମ୍। କାହିଁକିନା ଏଇ ଯେଉଁ ଚିକେନ୍ ମସଲାଟାରେ ମଟନ୍ ମସଲାରେ ଚିକେନ୍ ବି ଫ୍ଲେଭର୍ ଆଉଛି। ମୁଁ ଯେଉଁ ଗୋଟେ ପିସ୍ ଖାଇଲି, ସେଥିରେ କିନ୍ତୁ ମାନେ ମଟନ୍ଟା ହେଇକି ଚିକେନ୍ର ବାସ୍ନା ହେଉଛି। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ମୋତେ ମଟନ୍ ଦେଇଛନ୍ତି କି ଚିକେନ୍ ଦେଇଛନ୍ତି। କିନ୍ତୁ ଚିକେନ୍ ଝୋଳଟା ଟିକେ ଭଲ ଲାଗୁଛି ମଟନ୍ ଝୋଳ ଅପେକ୍ଷା। ଚିକେନ୍ ଝୋଳଟା ଭଲ ଅଛି, ମଟନ୍ଠୁ ଚିକେନ୍ଟା ବଢ଼ିଆ ଅଛି।
ବେଳକୁ ଆମେ ବାଟରେ ମାନେ ହୋଟେଲଟା ଏତେ କନ୍ଦିରେ ଅଛି ଏଠି ଜଣା ପଡ଼ିଲାନି, ଖାଲି ସ୍ପେଶାଲ ମଟନ୍ ଦେଖିକି ହୋଟେଲ ଭିତରକୁ ପଳେଇଛୁ। ଆଉ ହୋଟେଲଟାର ବାଟଟା ବି ମାନେ ପୁରା ସ୍ଲୋ, ମାନେ ପୁରା ପତଳା ପୁରା ବାଟ ବି ଆପଣ ପାଇପାରିବେନି। କିନ୍ତୁ ଭିତରେ ଗୋଟେ ହୋଟେଲ ଅଛି, ତ ଆମେ ପଶିଯାଇଛୁ। ତ ଦେଖିବା, ଟ୍ରାଏ କରିବା ଗୋଟେ ଚିକେନ, ଗୋଟେ ମଟନ୍, ତା ସାଙ୍ଗକୁ ଗୋଟେ ମୁଢ଼ି ଘାଣ୍ଟ। ଚାଲନ୍ତୁ, ପ୍ରଥମ ଷ୍ଟାର୍ଟ କରିବା, ମଟନ୍ ଝୋଳ କେମିତି ଲାଗୁଛି ଦେଖିବା। ଗୋଟେ ଭଲ ମଟନ୍ ପିସ୍ ଗୋଟେ ନେଇଯିବା, ଦେଖିବା କେମିତି ଲାଗୁଛି, ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ଆକ୍ଚୁଆଲି ମାନେ ସତ କଥା କହୁଛି, ଗ୍ରେଭିର ଟିକେ ନାକୁ ଟେଷ୍ଟଟା କମିଯାଉଛି, ଗ୍ରେଭିର ଟିକେ ଟେଷ୍ଟଟା କମିଯାଉଛି। ବାକି ମଟନ୍ଟା ବି ମାନେ ଜଣା ପଡ଼ୁନି ଏତେ ଠିକ୍ସେ। ତ ଟ୍ରାଏ କରିବା ଆଉ ଥରେ।
ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ କନଫ୍ୟୁଜ୍ ହେଇଗଲି, ମଟନ୍ କି ଚିକେନ୍।
ମଟନ୍ ଆକ୍ଚୁଆଲି ଗ୍ରେଭିଟା ହେଉଛି ଇମ୍ପୋର୍ଟାଣ୍ଟ, ମାନେ ଗ୍ରେଭିଟା ଖାଇଲେ ଆପଣ ଜାଣିଦେବେ ଏଇଟା ପ୍ରକୃତରେ ମଟନ୍ଟାର ଟେଷ୍ଟଟା କେମିତି ହେଇଥିବ। ତ ଗ୍ରେଭିଟା ଟିକେ କମଜୋର ରହୁଛି, ଗ୍ରେଭିର ଟେଷ୍ଟ। ଆଉ ମଟନ୍ଟା ବାକି ଭଲ ଅଛି, ମାନେ ସିଝିଛି ଠିକ୍ରେ, ବାକି ଛିଣ୍ଡି ଯାଉଛି, ପିସ୍ ବି ଭଲ ଅଛି। ଖାସିଟା ବି, ଖାସି ତ ଭାଇ କହୁଛନ୍ତି, ବାକି କ'ଣ ହେଇଥିବ। କିନ୍ତୁ ମଟନ୍ଟା ଭଲ ଅଛି, କିନ୍ତୁ ଗ୍ରେଭିଟା ଟିକେ ଟେଷ୍ଟ ଟିକେ କମ୍ ରହୁଛି। ଆଉ ଚିକେନ୍ ଟିକେ ଟ୍ରାଏ କରିବା। ଚିକେନଟାର ଗ୍ରେଭିଟା କାହିଁ ମୋତେ ଭଲ ଲାଗୁଛି, ତଥାପି ଆଉ ଟିକେ ଭାତ ନେଇ ଟିକେ ଟ୍ରାଏ କରିବା ଚିକେନଟା ଗ୍ରେଭିଟା।
ଚିକେନ ଗ୍ରେଭି ଠିକ୍ ଅଛି। ହଁ, ଚିକେନ ଗ୍ରେଭି ଠିକ୍ ଅଛି। ବାକି ମଟନ ଗ୍ରେଭିଟା ଟିକେ ଜାଣି ହଉନି, ଆଉ ଆଳୁଟା ବି ଟିକେ ସିଝିନି।
ଚିକେନଟା actually ଭଲ। ମଟନ୍ ସବୁ ଠିକ୍ ଅଛି, ମାନେ ସିଝି ଯାଇଛି ଓଭରଅଲ୍ ସବୁ ଅଛି, କିନ୍ତୁ ମଟନ୍ ଟେଷ୍ଟ ହିଁ ଆସୁନି ଭାଇ।
ମଟନ ଟେଷ୍ଟଟା ଟିକେ ଆସୁନି, ନହେଲେ କିନ୍ତୁ ଗ୍ରେଭିଟାର ଆକ୍ଚୁଆଲି ଟେଷ୍ଟଟା ଜଣା ପଡୁନି। ମାନେ ଯେମିତି ପୁରା ଫୁଟିକି ବାହାରେ ତା ଟେଷ୍ଟଟା ପୁରା, ମାନେ ଯେମିତି ଜଣା ପଡ଼ିଯିବ, ଆଉ କାଉ ସ୍ମେଲଟା ଗୋଟେ ଯେମିତି ହବ, ଟିକେ ନା କମଜୋର ରହୁଛି, ନହେଲେ ବାକି ଟେଷ୍ଟ ମଟନ ହିସାବରେ ମଟନ ଚଳିବ।
ଚିକେନଟା ବଢ଼ିଆ ଅଛି।
ହୁଁ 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 ମୁଢ଼ି ଘାଣ୍ଟରେ ଚିଙ୍ଗୁଡ଼ି, ବାକି ଚୁନା ମାଛ, ମାଛ ଘାଣ୍ଟିଆ, ମାନେ ସବୁ ମିକ୍ସ କରି ପକାଉଛନ୍ତି।
ମୁଢ଼ି ଘାଣ୍ଟଟା।
ତ ଦେଖିବା ମୁଢ଼ି ଘାଣ୍ଟଟା କେମିତି ଲାଗୁଛି। ମୁଢ଼ି ଘାଣ୍ଟ ଟେଷ୍ଟ ଠିକ୍ ଅଛି, ଖାଲି ଗ୍ରେଭିଟା ଟିକେ ନାକୁ କମ୍ ରହୁଛି ନା ମୁଢ଼ି ଘାଣ୍ଟ। ଆଉ ବାକି ଚିକେନଟା କିନ୍ତୁ ଭଲ ଲାଗୁଛି, ରିଲେଟେଡ୍ ଚିକେନ ଭଲ ଲାଗୁଛି। ଆଉ ସାଲଡ଼ ଟିକେ ଟେଷ୍ଟ କରେ, ସାଲଡ଼ ତ ମୋତେ ଭଲ ଲାଗେ, ତଥାପି ଅଲଣା ଟିକେ ଅଛି।
ଆକ୍ଚୁଆଲି ମଟନର ଫ୍ଲେଭରଟା ଯେଉଁ ଏତେ ମାନେ ଆସୁନି, କାହିଁକି ଆସୁନି ମୁଁ କହିପାରିବିନି।
ଭାବୁଛି ତରତର ସକାଶେ ବୋଧେ କରୁଛନ୍ତି।
କିନ୍ତୁ ଚିକେନର ଫ୍ଲେଭରଟା ବଢ଼ିଆ ହେଉଛି ଭାଇ, ଝୋଳ ଚିକେନଟା ଭଲ, କିନ୍ତୁ ମଟନର ଟୋଟାଲି ଫ୍ଲେଭର ନାହିଁ, ଏତେ ଖାସ୍ ଲାଗୁଛି, ବୁଝିପାରିଲେ? ଆଭରେଜ ବି କହିଦେଲି ଅଧିକ, କିନ୍ତୁ ଚଳିବ, ଭଲ ନୁହେଁ। ସତ କଥା ଭାଇ, ବିଶ୍ୱାସ କରିବେନି।
ମୁଢ଼ି ଘାଣ୍ଟଟା କିନ୍ତୁ ଭଲ ଲାଗୁଛି ଟେଷ୍ଟଟା ମୁଢ଼ି ଘାଣ୍ଟ।
ତାଙ୍କର ଭଲ ରହୁଛି ମୁଢ଼ି ଘାଣ୍ଟ। ଆଉ ତାଙ୍କର ଭଲ କ'ଣ ରହୁଛି କ'ଣ ନ ରହୁଛି, ମୁଁ ଖାଇସାରିଲା ପରେ ବାହାରେ ଯାଇ ଭଲସେ ଡିଟେଲରେ ବୁଝେଇଦେବି, ଠିକ୍ ଅଛି? ମୁଁ ଏବେ କହୁଛି ସିନା, କିନ୍ତୁ ବାହାରେ ଯାଉଛି, କିନ୍ତୁ ମୁଁ ଭଲସେ ବୁଝେଇଦେବି, ଆପଣ ବଢ଼ିଆ ସେ ବୁଝିଯିବେ। ଦେଖନ୍ତୁ, ଏଇଟା ପିସ୍ ରହୁଛି ଏଠି। ଟୋଟାଲି ଫ୍ଲେଭରଲେସ୍। ଦେଖନ୍ତୁ, ମଟନରେ ଏଇଟା ଗୋଟେ କେଉଁ ପିସ୍ ବାହାରିଲା ଦେଖନ୍ତୁ ଏଠି। ଇଏ କ'ଣ ଏରା ଦଉଛନ୍ତି?
ଏଟା କ'ଣ ବାହାରିଲା?
କିଏ ଜାଣିଛି ଏରା କ'ଣ? ନା, ଇଚ୍ଛା ହଉନି ଏରା ଖାଇବାକୁ। ଚାଲ ଯିବା ବାହାରେ।
ପୁଟିଟା ନା କଣଟା?
ଚାଲ ଯିବା ବାହାରେ ଖାଇବା, ଆଉ କୋଉଠି ଘରେ ନାନା ଘରେ ଖାଇବା। କ'ଣ ଏରା ନାଡ଼ି ଫାଡ଼ି। ଏଇନା ଆମର ଖାଇବା ପିଇବା ସରିଯାଇଛି, ଏଇନା ରିଭ୍ୟୁ ଟାଇମ୍। ଭାଇ, ଆମେ ସିନା ହୋଟେଲ ସ୍ପେଶାଲ ମଟନ୍ ଦେଖି ପଶିଗଲୁ, କିନ୍ତୁ ଭାଇ ଟେଷ୍ଟ ପୁରା ବେକାର। ଚିକେନଟା ଭଲ ଥିଲା, ଘାଣ୍ଟଟା ଭଲ ଥିଲା, ଆଉ ତାଙ୍କର ଯେଉଁ ଦହି ସାଲାଡ଼ଟା ଭାଇ ପୁରା ଅନହାଇଜେନିକ୍। ମୁଁ ତୁମକୁ ଭିଡ଼ିଓରେ ଦେଖେଇ ଭାଇ, ସେ ସବୁ ଜାଗାରେ କରିଥିଲେ, ଛି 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 ଛି, ମଣିଷ ଖାଇବନି ସାରା। ଏମିତି ଗୋଟେ ରୋଷେଇ ତୁମେ ଜଣଙ୍କୁ ଲୋକଙ୍କୁ ଖାଇବାକୁ ଦେଉଛ, ପୁଣି ପୁଣି ଜାଗା ଉପରେ ଏଇଭଳିଆ ବେକାରିଆ ବାସିଆ। ଆଉ ଭିତରେ ତ ଯାହା ବାସି ଥିଲା ଛାଡ଼, କିନ୍ତୁ ସେ ଯେଉଁ ମଟନଟା ଭାଇ କ'ଣ ସେ ଫ୍ଲେଭର ଲାଗୁଥିଲା। ମୁଁ ମୋତେ ଛୋଟବେଳୁ ମୁଁ ମାନେ ଏମିତିଆ ମଟନ୍ କେବେ ଖାଇନି ମୋ ଜିନ୍ଦଗିରେ। ଆଉ ମଟନ୍ଟା କ'ଣ, ଚିକେନଟା ଭଲ ଥିଲା, ମୁଢ଼ି ଘାଣ୍ଟଟା ଭଲ ଥିଲା, କିନ୍ତୁ ମଟନ୍ ଛି ଛି ଛି। 200 ଟଙ୍କାର ମଟନ୍ ପୁରା ବର୍ବାଦ। ଆଉ ଗୋଟେ ଏମିତି ଗୋଟେ ଜାଗା ମୁଣ୍ଡରେ ରହିକି ଏମିତିଆ ଖାଇବାକୁ ଦିଅନ୍ତି ଲୋକଙ୍କୁ? କେତେ ଲୋକ ଖାଉଛନ୍ତି, କ'ଣ ଖାଉଛନ୍ତି? ସେ ଚାଇନା ସଲ୍ଟ ତାକୁ ସେ ଯେଉଁଠି ଚାଲୁଛୁ ଆମେ, ସେଟା ପୁରା ପଛ ପଛ, ତା ଦେହରେ ତାଙ୍କ ହାତ ବାଜିକି ଗଳି ପଡ଼ିଲା ଯେଉଁ ଇଏଟା, ଆଉ ମସଲା ଆଇଟମଟା ସବୁ ମିକ୍ସ ହେଇଗଲା ସବୁ, ତାକୁ ସବୁଜ ହେଲେ ଗୋଟେ ଜିନିଷରେ ପୁରେଇ ଦେଲେ। ଏମିତି କ'ଣ ସବୁ ମାନେ ଏତେ ଅନହାଇଜେନିକ୍, ମାନେ ଖାଲି ଗଭର୍ଣ୍ଣମେଣ୍ଟ ଖାଲି ଇଏ କରୁଛି ନା। ଆଉ ମାନେ ଯେଉଁ CMO ଯେଉଁ ଆମର ଯେଉଁ କଟକରେ ଯେତେବେଳେ ଆମର ବାଲିଯାତ୍ରା ହେଉଛି, ସେଠି ସବୁବେଳେ ଚେକିଂ ହେଉଛି, କିନ୍ତୁ ଏମିତିଆ ଛୋଟ ଛୋଟ ହୋଟେଲରେ ଆକ୍ଚୁଆଲି ଚେକିଂ କରିବା ଦରକାର, କାହିଁକିନା ଏଇ ହୋଟେଲ ହିଁ ବହୁତ ଗରିବ ଶ୍ରେଣୀର ଆଉ ମିଡ଼ିଲ୍ କ୍ଲାସ୍ ଲୋକ ଖାଆନ୍ତି। ଆଉ ଏତେ ବାସି ବାସି ତ ଛାଡ଼, ମାନେ ଅନହାଇଜେନିକ୍, ମାନେ ଆପଣ ଖାଇପାରିବେନି, ତା ଗନ୍ଧ ଛି ଛି ଛି। ଅଧା ଖାଇଲୁ, ଅଧା ଫୋପଡ଼ା ହେଲା। ମୁଁ ଚାଲିଲି ଏଇନା ନାନା ଘରକୁ, ସେଠି ଖାଇବି, ଘରକୁ ଯିବି। ଆଉ ଯଦି ଭିଡ଼ିଓଟା ଭଲ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଭାଇ। ହନେଷ୍ଟ ରିଭ୍ୟୁ ଦେଲି ଭାଇ। ଯାହାର ଇଚ୍ଛା ଅଛନ୍ତି ଆସନ୍ତି ଖାଆନ୍ତୁ। ଖାଇବା ପୂର୍ବରୁ ଏଇ ଭିତର ଟିକେ ଦେଖିଦେବେ, ତାପରେ ଖାଇବା କଥା ବି ଭୁଲିଯିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଜାଣିଛି, ଏଥର କିନ୍ତୁ ଟିକେ କରିଦିଅନ୍ତୁ ଟିକେ ଜଲ୍ଦି ଜଲ୍ଦି। ଆଉ ରହିଲି, ଜୟ ଜଗନ୍ନାଥ।